ତାଙ୍କର ଗୋଟିଏ ଦାବି ଯେ ମମିତା ମେହେରକୁ ନ୍ୟାୟ ମିଳୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ତାଙ୍କ ଉପରେ ଆକ୍ସନ ନିଆଯାଉ ନାହିଁ। ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନରେ ଏ ମାହୋଲ ବନେଇବା ପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। କାରଣ ଆପଣ ଜାଣିଥିବେ ଯେ ଏକଥା ବି କୁହାଯାଉଛି ଯେ ମମିତା ମେହେର ହତ୍ୟା ଘଟଣାକୁ 120 ଦିନ ବିତି ସାରିଛି, 4 ମାସ ବିତି ସାରିଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯେଉଁଥିପାଇଁ ଏଭଳିଆ ଆନ୍ଦୋଳନ।
ଜନତା ଦଳ ଘଣ୍ଟ ଘୋଡଉଛି। ଗୋଟେ ଝିଅକୁ ଦିନି ଦ୍ୱିପହରେ ଅପହରଣ କରାଗଲା, ତାକୁ ରେପ୍ କରାଗଲା, ତାକୁ ହତ୍ୟା କରାଗଲା, ତାକୁ ଜାଳି ପୋଡି ପୋତି ଦିଆଗଲା। ଏ କଥା ଆଜି ଆମେ ନବୀନ ନିବାସ ଘେରାଉ କରି ନବୀନ ବାବୁଙ୍କୁ ପଚାରିବାକୁ ଆସିଛୁ ଯେ ଆପଣ କହୁଛନ୍ତି 4.5 କୋଟି ଓଡ଼ିଆ ଆପଣଙ୍କ ପରିବାରର, ତେବେ ମମିତା ମେହେର କଣ ଆପଣଙ୍କ ପରିବାରର ନୁହେଁ କି? ସେ କଣ ଏ ରାଜ୍ୟର ଝିଅ ନୁହେଁ କି? ସେ କଣ ଓଡ଼ିଶାର ଝିଅ ନୁହେଁ କି? କାହିଁକି ତାକୁ ନ୍ୟାୟ ଦେଇପାରିଲେନି? କାହିଁକି ତାକୁ ନ୍ୟାୟ ଦେବାରେ ଆପଣ ବିଫଳ ହେଲା ଆପଣଙ୍କ ସରକାର? ଯୋଉମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ହତ୍ୟାକାରୀ, ଆପଣ ତାଙ୍କୁ ଘଣ୍ଟ ଘୋଡେଇ ରଖୁଛନ୍ତି, କିନ୍ତୁ ଆମକୁ ଏଠି ଯୋଉଭଳି ଭାବରେ ଆମେ ଯେମିତି କ୍ରିମିନାଲ ଭଳି ଆମ ସହିତ ବ୍ୟବହାର କରୁଛନ୍ତି ରାଜ୍ୟ ପୋଲିସ, ଏଠି ଗୋଟେ ପାଖଣ୍ଡି ସରକାରର।
ଆମ ଉପରେ ଜୁଲମ କରୁଛନ୍ତି। ମୋ ରକ୍ତ ଏଠି ବନ୍ଦ ହେଲାଣି ଆଜ୍ଞା, ଆପଣ ଚାପିକି ଧରିଛନ୍ତି, ମୋର ବ୍ଲଡ ସପ୍ଲାଇ ଏଠି ବନ୍ଦ ହେଲାଣି।
ମୁଖ୍ୟମନ୍ତ୍ରୀ କଣ ସାଧାରଣ ଲୋକ କିମ୍ବା ଏଇ ମାଧ୍ୟମରେ ରଖାଯାଉଛି?
ଆପଣ ଦାୟୀ ହେବେ? ନା, ମୁଖ୍ୟମନ୍ତ୍ରୀଙ୍କୁ କେହି ଦେଖା କରିପାରିବେନି, କାରଣ ମୁଖ୍ୟମନ୍ତ୍ରୀ ଅଜ୍ଞାତବାସରେ ଅଛନ୍ତି। ସିଏ ଏବେ ଯାକେ ନ୍ୟାୟ ଦେଇପାରିଲେନି ମମିତାକୁ, ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିପାରିଲେନି, ଗୋବିନ୍ଦ ସାହୁ ନାଁରେ ଚାର୍ଜସିଟ୍ କରିପାରିଲେନି। 120 ଦିନ ହେଲା। ଦେଖନ୍ତୁ, ଆମେ ଆନ୍ଦୋଳନ କରୁଛୁ, କେତେ ଲୋକ ଆମେ ଅଛୁ, କିନ୍ତୁ ପୋଲିସ ଦେଖନ୍ତୁ ମାତ୍ରାଧିକ ସଂଖ୍ୟାରେ ଏଠି ରହିକିରି ଯୋଉ ମ୍ୟାଡାମ, ମୋର ରକ୍ତ ଏଠି ବନ୍ଦ ହଉଛି, blood supply. I can't breathe, I can't breathe. You behave yourself, you behave yourself. No, you behave yourself. ମୁଁ କିଛି କରୁନି। I am not breaking any law over here. I am not breaking any law over here. You can't treat me like a petty criminal. You are protecting criminals. ବିଲକୁଲ ନାହିଁ, ମୁଁ କିଛି କରୁନି। ମୁଁ ଠିଆ ହେଇଛି, ମୁଁ ଠିଆ ହେଇପାରିବି।
ଆପଣ ଏଇ ମାଧ୍ୟମରେ
You can't. ମୁଁ କାହିଁ ଆପଣଙ୍କ ଗାଡିରେ ଯିବି?
ଏଇ ମାଧ୍ୟମରେ ନ୍ୟାୟ ମିଳିପାରିବ ନମିତାକୁ ଲାଗୁଛି?
ଦେଖନ୍ତୁ, ଇଏ ସରକାର ନ୍ୟାୟ ଦେଇପାରିବେନି ମମିତାକୁ। ଆଜ୍ଞା, ଆପଣ ମୋ ଉପରେ ଚଢିକି ଠିଆ ହେବେ, ମତେ ଟିକେ ନିଶ୍ୱାସ ନେବାକୁ ତ ଜାଗା ଦେବେ। ଟିକେ ପଛକୁ
କୁହନ୍ତୁ ଆରମ୍ଭ।
ମମିତାକୁ ନ୍ୟାୟ ଦେଇପାରିଲେନି, ଏମାନେ ଏମିତି ହାରାସ କରୁଛନ୍ତି ସାଧାରଣ ଲୋକଙ୍କୁ। ନାଲି ଆଖି ଦେଖାଉଛି ପୋଲିସ ବର୍ଦ୍ଦି ପିନ୍ଧିକିରି ଜଣେ ଜଣେ ଲୋକଙ୍କୁ। ମୁଁ ତ ଦାଗି ନୁହେଁ, ମୁଁ ତ ଅପରାଧୀ ନୁହେଁ। ମତେ ଇଏ 20 ଜଣ ମିଶିକିରି ଚାପିକିରି ମୁଁ ଯେମିତି ନିଶ୍ୱାସ ନ ନେଇ ପାରିବି, ଅଣନିଶ୍ୱାସ ହେବି, ମତେ ଧମକେଇବା ପାଇଁ ଇଏ ସାଜିଶ ଚାଲିଛି। ଆମ କର୍ମୀମାନଙ୍କୁ ବି ସେଭଳି ଅସଦାଚରଣ ଏମାନେ କରୁଛନ୍ତି। ହେଲେ ଓଡ଼ିଶାର ସୋ କଲ୍ଡ ମହିଳା ପୋଲିସ। ବାକି ଓଡ଼ିଶାବାସୀ ବିଚାର କରିବେ ଯେ ଇଏ ନବୀନ ସରକାର ନ ହଟିବା ଯାକେ ଏ ରାଜ୍ୟରେ ମହିଳା ଅସୁରକ୍ଷିତ।
ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ନେତ୍ରୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ହରିହର, ଯଦି ଶୁଣିପାରୁଛନ୍ତି, ଲେଖାଶ୍ରୀ ଯାହା ଅଭିଯୋଗ ଆଣୁଛନ୍ତି ଯେ ମହିଳା ପୋଲିସ କର୍ମୀ ଏଠି ବିଜେପି ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର କରୁଛି, ପ୍ରକୃତରେ ଚିତ୍ର ଆପଣ ସେମିତି କିଛି ଦେଖୁଛନ୍ତି କି? ଜୋର ଜବରଦସ୍ତି ବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବିଜେପିର ଆଜି ଯୋଉ ସେମାନେ ଆଜି ଶୋଭାଯାତ୍ରାରେ ଆସିଥିଲେ ଏବଂ ଆସିଲା ପରେ ଯେହେତୁ ଏଠି ପୋଲିସ ଛାଉଣି ଥିଲା ଏବଂ ପୋଲିସ ସହିତ ସେମାନେ ମୁହାଁମୁହିଁ ହେଲେ ଏବଂ ତାପରେ ବିଜେପିର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ଟେକି ନେଇକି ପୋଲିସ ଭ୍ୟାନ୍ ଭିତରେ ଭର୍ତ୍ତି କରୁଛି, ତାଙ୍କୁ ଗିରଫ କରାଯାଉଛି। ଗୋଟେ ପଟେ ଚିତ୍ର ଅଛି ଏମିତି କି ଧାରଣାରେ ବସିଛନ୍ତି ବିଜେପିର କିଛି ନେତ୍ରୀ, ଅନ୍ୟପଟେ କିଛି ବିଜେପିର କର୍ମୀମାନଙ୍କୁ, ମହିଳା କର୍ମୀମାନଙ୍କୁ ପୋଲିସ ଗିରଫ କରୁଛି। ତ ଏଭଳିଆ ଚିତ୍ର ଯେହେତୁ ଶିଶୁ ଭବନ ଛକରେ ଅଛି, ଧାରଣା ଦେଇଛନ୍ତି, ସେଥିପାଇଁ ପୋଲିସ ସହିତ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ବିଜେପି ସେଥିପାଇଁ ଅଭିଯୋଗ କରୁଛି ଯେ ତାଙ୍କର ମହିଳା କର୍ମୀମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ତାଙ୍କୁ ଠିକ୍ ଭାବରେ ବ୍ୟବହାର ଦିଆଯାଉ ନାହିଁ ଏବଂ ତାଙ୍କୁ ପୋଲିସ ଟେକି ନେଇକି ଭ୍ୟାନ୍ରେ ଭର୍ତ୍ତି କରୁଛି। ସେମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଏବଂ ମମିତା ମେହେର ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ପାଇଁ ମଧ୍ୟ ପୂର୍ବରୁ ଦାବି କରିଥିଲେ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେହେତୁ ଘଟଣାକୁ 120 ଦିନ ପୁରିଲା, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏକଥା ସେମାନେ ଉଠାଉଛନ୍ତି। ସେଥିପାଇଁ।
ଶିଶୁ ଭବନ ଛକରେ ଏକ ପ୍ରକାର ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ସେଥିପାଇଁ ବିଜେପିର ମହିଳା କର୍ମୀ ହୁଅନ୍ତୁ ବା ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ବର୍ତ୍ତମାନ ମଧ୍ୟ ଏ ଯେଉଁ ଶିଶୁ ଭବନ ଛକରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଜଣେ ପରେ ଜଣେ ବିଜେପି ନେତ୍ରୀଙ୍କୁ ବା ବିଜେପି କର୍ମୀଙ୍କୁ ପୋଲିସ ନେଇକି ଭ୍ୟାନରେ ଭର୍ତ୍ତି କରୁଛି। ଅନ୍ୟପଟେ ଧାରଣାରେ ବସିଛନ୍ତି ଅନ୍ୟ ଯେଉଁ ନେତାମାନେ। ତ ଗୋଟେ କଥା ସେମାନେ ଦାବି କରୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ମମିତା ମେହେରକୁ ନ୍ୟାୟ ମିଳୁ। ଏବଂ ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି, ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ରାଜରାସ୍ତାରେ ପାଖାପାଖି 3-4 ମାସ ପରେ ଏହି ପ୍ରସଙ୍ଗକୁ ପୁଣି ଥରେ ତାଜା କରିଛି ବିଜେପି। ଏହାକୁ ନେଇକି ଆନ୍ଦୋଳନ ସେମାନେ ଆଜି ଓହ୍ଲାଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ ବିଜେଡି ପକ୍ଷରୁ ଯେହେତୁ ଧାରଣା ଦିଆଯାଉଛି ଉଷୁନା ଚାଉଳ ଏବଂ ସେଇଥିପାଇଁ ବିଜେପି ପକ୍ଷରୁ ମମିତା ମେହେର ଇସ୍ୟୁ, ତ ମୁହାଁମୁହିଁ ପରିସ୍ଥିତି ବିଜେପି ବିଜେଡି ଭିତରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ଜଣେ ପରେ ଜଣେ ନେତାଙ୍କୁ ଗିରଫ କରାଯାଉଛି, ତାଙ୍କୁ ଭ୍ୟାନରେ ଭର୍ତ୍ତି କରାଯାଉଛି ଏବଂ ପୋଲିସ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନିହାତି ହରିହର, ଯାହା ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନ ବେଳେ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ପୁରୁଣା ପ୍ରସଙ୍ଗ, କିନ୍ତୁ ନୂଆ ଢଙ୍ଗରେ ତାକୁ ଉଠାଯାଉଛି।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଟେକିକି ନେଇକି ବର୍ତ୍ତମାନ ଭର୍ତ୍ତି କରୁଛନ୍ତି ବିଜେପିର।
କିନ୍ତୁ ଇଏ ଚିତ୍ର ଯାହା ଆପଣ ଦେଖାଉଛନ୍ତି, ଲଗାତାର ଭାବେ ଗୋଟିଏ ପଟେ ପୋଲିସ ଗିରଫ କରିବାରେ ଲାଗିଛି ଜଣେ ପରେ ଜଣେ ନେତାଙ୍କୁ ଏବଂ ବିଜେପିର ନେତ୍ରୀମାନେ ଖାସ କରି ଅଭିଯୋଗ ଆଣୁଛନ୍ତି ମହିଳା ପୋଲିସ ଦୁର୍ବ୍ୟବହାର କରୁଛି, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି। ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଯେତେବେଳେ ନବୀନ ନିବାସ ଘେରାଉ ପାଇଁ ଯାଉଛନ୍ତି, ଆନ୍ଦୋଳନ ପାଇଁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯାଉଛନ୍ତି, ସେମାନଙ୍କ ସହିତ ଦୁର୍ବ୍ୟବହାର ହେଉଛି ଏବଂ ଜୋର ଜବରଦସ୍ତି ଉଠେଇ ନିଆଯାଉଛି।